ଆଜିକାଲି ଦୁନିଆରେ ସେଲ୍ଫି ନେବା ଗୋଟେ ପ୍ରକାରର ଟ୍ରାଡ଼ିସନ୍ ବନିଗଲାଣି। ସେଭଳି ସେଲ୍ଫି ନେଉଥିବା ସମୟରେ ଆଜି ଜଣେ ମେଧାବୀ ଛାତ୍ରୀଙ୍କ ଜୀବନ ଚାଲିଯାଇଛି। ଝିଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର କ୍ଷୀରେଇ ଟାଙ୍ଗିରି ପଞ୍ଚାୟତ ଅନ୍ତର୍ଗତ ଡଳଙ୍ଗ ଗ୍ରାମ ବିଜୟାନନ୍ଦ ବେହେରାଙ୍କର ଝିଅ ନମ୍ରତା ବେହେରା, ବୟସ 22 ବର୍ଷ। ସେ କ୍ଷୀରେଇ ଟାଙ୍ଗିରି ସ୍ଥିତ ବିଶ୍ୱ ବିନାୟକ ଡିଗ୍ରୀ କଲେଜରେ ପାଠ ପଢ଼ି କମ୍ପ୍ୟୁଟର ସାଇନ୍ସରେ 2024ରେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇଥିଲେ। ପରେ ଭୁବନେଶ୍ୱର ଯାଇ MCA କରୁଥିଲେ। ସୂଚନା ଅନୁଯାୟୀ, ସେ ପୁରୀକୁ ବଡ଼ବିଲ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ସାଙ୍ଗ ସହିତ କେନ୍ଦୁଝର ଅଭିମୁଖେ ଆସୁଥିବା ସମୟରେ ଟାଙ୍ଗିଆପାଳ ଷ୍ଟେସନଠାରୁ କିଛି କିଲୋମିଟର ଦୂରରେ ଟ୍ରେନ୍ଟି ଯାଉଥିବା ସମୟରେ ଗେଟ୍ରେ ଠିଆ ହୋଇ ସେଲ୍ଫି ନେଉଥିବା ବେଳେ ଚାଳନ୍ତୁ ଟ୍ରେନ୍ରୁ ଖସି ପଡ଼ିଥିଲେ। ତେବେ ରେଳ ବିଭାଗର ଜଣେ ଟ୍ରାକମ୍ୟାନ୍ ତାଙ୍କୁ ଖସି ପଡ଼ିବାର ଦେଖି ତୁରନ୍ତ ଟାଙ୍ଗିଆପାଳ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ରେଲୱେ ଓ ହରିଚନ୍ଦନପୁର ଥାନା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। ଏନେଇ ଭଦ୍ରକ ରେଲୱେ ଥାନାରେ ଏକ କେସ୍ ନମ୍ବର 4/25 ମାମଲା ରୁଜୁ ହୋଇଥିବା ବେଳେ ଡଳଙ୍ଗ ଗ୍ରାମରେ ମୃତ୍ୟୁ ଖବର ପାଇ ଗ୍ରାମବାସୀମାନେ ଭାଙ୍ଗି ପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।